ମୁଁ ତ ଏବେ ପୁରୀରେ ମାନେ ଚାଲୁଛି, ମନ୍ଦିର ପାଖକୁ ଯାଉଛି। ପୁରୀରେ ଏତେ ଭଲ ଲୋକ ବି ଅଛନ୍ତି, ମୁଁ ଜାଣିନଥିଲି। ମୁଁ ତ ନୂଆ ଆସିଥିଲି ପୁରୀକୁ, ମୁଁ ବାଟ ଫାଟ କିଛି ଜାଣିନଥିଲି। ତ କାଲି ଜଣେ ନନା, ପୂଜାରୀ ନନା ଜଣେ ଭାଇନା, ସେ ମୋତେ ଏକା ଦେଖିକି ରାତିରେ ମୋତେ ପଚାରିଥିଲେ ଆଉ ତାଙ୍କ ରୁମ୍କୁ ମୋତେ ନେଇ ଯାଇଥିଲେ। ରୁମ୍ ଦରକାର ପଚାରିକି ତାଙ୍କ ରୁମ୍କୁ ନେଇଯାଇଥିଲେ। ତାଙ୍କ ରୁମ୍ରେ ମୋତେ ରଖିଥିଲେ, କିଛି ଅସୁବିଧା ହେଲାନି। ସେଠି ରହିଲି ରାତି ସାରା, ସେଠି ରହିଲି, ଶୋଇଲି। ମୁଁ ଡରି ଡରି ତଥାପି ଶୋଇଛି। ରାତି ସାରା ରହିଲି, ସକାଳ ହେଲା ବି ତାଙ୍କ ରୁମ୍ରେ ଗାଧୁଆ ପାଧୁଆ କଲି। ତାଙ୍କ ବାଥରୁମ୍ରେ ଗାଧେଇକି ପୁରା ଫ୍ରେଶ୍ ହେଇକି ବାହାରିକି ଆସିଲି। ଦେଖିପାରୁଥିବେ, ଆଗରେ ପୁରୀ ମନ୍ଦିର ଅଛି।
ବର୍ତ୍ତମାନ ମନ୍ଦିର ପାଖରେ ଅଛି, ବୁଲୁଛି ଏଇଠି। ମନ୍ଦିର ପାଖକୁ ଯିବି ଏବେ, ମନ୍ଦିର ଭିତରକୁ ଯିବି, ଦର୍ଶନ କରିବି। ଏବେ ତ ଆରମ୍ଭ ହେଇନି, ଆଉ ଟିକେ ପରେ ମନ୍ଦିର ମାନେ ଖୋଲା ସରିଲାଣି, ଭିତରକୁ ଛାଡ଼ିବେ, ତାପରେ ଯିବି ଭିତରକୁ। ଆଉ ଭିତରକୁ ତ ଆଉ ମୋବାଇଲ ଫୋବାଇଲ ଆଲାଉ ନାହିଁ। ଆଉ ମୋବାଇଲ ଫୋବାଇଲ ସବୁ ବାହାରେ ରଖି ଦେଇକି ଯିବି, ବ୍ୟାଗ୍ ଫ୍ୟାଗ୍ କିଛି ଆଲାଉ ନାହିଁ। ତ ଆପଣମାନେ ଦେଖନ୍ତୁ ମନ୍ଦିର ଏଇଠୁ ବାହାରୁ ଦେଖନ୍ତୁ, ଭିତରକୁ ଗଲେ ତ ମୁଁ ଆଉ ଦେଖେଇ ପାରିବିନି ନା, ଦେଖି ନିଅନ୍ତୁ। ବହୁତ ବହୁତ ମୋତେ ଖୁସି ଲାଗୁଛି ଆଜି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପୁରୀ ଆସିକି ବହୁତ ଖୁସିରେ, ମାନେ ଏମିତି ମୋତେ ମାନେ ଭଗବାନ ସାଥ ଦେଲେ। ମୁଁ ଭାବିଲି କେଉଁଠି ରହିବି, କ'ଣ କରିବି, କିନ୍ତୁ ମୋତେ ସବୁ ମିଳିଗଲା। ସକାଳୁ ପୁଣି ଫ୍ରେଶ୍ ହେଇକି ବାହାରିକି ଆସିଲିଣି, ଦେଖି ଜାଣିପାରୁଥିବେ।
ଛାତ ଉପରୁ କେତେ ଲୋକ ସେଠି ମାନେ କ୍ୟାମେରା ନେଇକି ମହାପ୍ରଭୁଙ୍କ ଭିଡ଼ିଓ ବନାଉଛନ୍ତି। ଟିଭି ନ୍ୟୁଜ୍ ବାଲା ବି ଆସିଛନ୍ତି, ମାନେ ସେଠି ନ୍ୟୁଜ୍ ବାଲା ଏକା ରହିଛନ୍ତି। ଦେଖ, ଦେଖିପାରୁଥିବେ ସେ ଛାତ ଉପରେ ମନ୍ଦିରର ଏ ଉଠଉଛନ୍ତି କ'ଣ, ଏତେ କ୍ୟାମେରା ବାଲା ଆସିଛନ୍ତି।
ଏଇ ଦେଖନ୍ତୁ, ଗାଡ଼ି ଏଠି ସବୁ ପାର୍କ ହେଇଛି, ଗାଡ଼ିର ପାର୍କ ଏଇଟା, ମତଲବ ଗାଡ଼ି ଷ୍ଟାଣ୍ଡ ଚାରି ଚକିଆ। ତାପରେ ଏଇ ଯୋଉ ଏଇ ବାଟେ ନରେନ୍ଦ୍ର ପୋଖରୀ ଯିବା ପାଇଁ ବାଟ।
ଏଇଠି
ଏ ପୋଖରୀରେ ସମସ୍ତେ ଗାଧଉଛନ୍ତି ଦେଖନ୍ତୁ।
ଏଠି ସବୁ
ଏଇ ବାଟେ ଆମେ ଯିବୁ ନରେନ୍ଦ୍ର ପୋଖରୀ। ପୋଖରୀ ଆଡ଼େ ଯିବୁ। ପୁରୀରୁ ବୁଲିକି ପଳେଇ ଆସିଲିଣି, ମନ୍ଦିର ଭିତରେ ଯାଇକି ଆସିଲିଣି, ବଟ୍ ପୁଣି ଆସିଲେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ପୁଣି ମୁଁ ନରେନ୍ଦ୍ର ପୋଖରୀରେ ଗାଧେଇ ସାରିକି ଡ୍ରେସ୍ ଚେଞ୍ଜ କରିକି ପୁଣି ଆସିଲିଣି। ପୁଣି ମନ୍ଦିର ପାଖକୁ ଆସିଛି। ଦେଖନ୍ତୁ, ଏବେ ଜଗା ବାହାରି ସାରିଲାଣି ବାହାରକୁ ସ୍ନାନ କରିବା ପାଇଁ ଭାଇ ଭଉଣୀ ସାଙ୍ଗରେ। ଦେଖିବେ, ଚାଲନ୍ତୁ ପାଖକୁ, ମୁଁ ଦେଖେଇବି ଆପଣମାନଙ୍କୁ ଭଲ ଠିକ୍ସେ ଦେଖେଇବି, ପୁରା କ୍ଲିଅର୍ ଦେଖିକି ଆପଣମାନେ ଜାଣିପାରିବେ। ତ ରଥ କାମ ଚାଲିଛି। ଏଇଟା ମୁଁ ଏ ଭିଡ଼ିଓଟା ମୁଁ ଏଇ ରଥ ଆଗରେ ଆସିଥିଲି ସ୍ନାନ ପୂର୍ଣ୍ଣିମାରେ, ମୁଁ ଛାଡ଼ି ନଥିଲି କିଛି ପ୍ରୋବ୍ଲେମ୍ ପାଇଁ। ମୁଁ ଏ ଭିଡ଼ିଓଟା ଏବେ ଛାଡ଼ୁଛି। ଆପଣମାନେ ଭାବିବେ ଏବେ ଆସିଛି, ଏବେ ମୁଁ ଆସିନି, ମାନେ ରଥଯାତ୍ରା ପୂର୍ବରୁ ଆସିଥିଲି। ଦେଖିକି ଆପଣମାନେ ଜାଣିପାରୁଥିବେ ଭିଡ଼ିଓଟି। ଆପଣମାନେ ପାର୍ଟ 2 ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ, ସେୟାର କରନ୍ତୁ।